ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ଯେ ନିଶ୍ଚିତ ଭାବରେ ଯେତେବେଳେ ଏକାଧିକ ଲୋକଙ୍କୁ ଜେରା କଥା କୁହନ୍ତୁ ବା ତାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ସେସବୁ ଗୁଡ଼ିକ କି କମିଶନରେଟ ପୋଲିସ ଜାଣିପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଡି ଜାଣିବାକୁ ପାଇଲା, କାହିଁକିନା ତଦନ୍ତକୁ ସେତେ ଅଗ୍ରଗତି କରାଗଲା, ତଦନ୍ତକୁ ସଠିକ ରୂପରେ କରାଗଲା, ଯୋଉଥିପାଇଁ ଏମାନେ କୋଟି କୋଟି ଟଙ୍କା ଠୁଳ କରୁଥିବାର କଥା ସାମ୍ନାକୁ ଆସିଲା। ତ ଏମାନେ କେମିତି ଟଙ୍କା କାରବାର କରୁଛନ୍ତି, ଏମାନେ କେମିତି ଟଙ୍କା ଲୋକଙ୍କ ଠାରୁ ଲୁଟିଛନ୍ତି, ତାର ସୋର୍ସ ଜାଣିବା ପାଇଁ ଏବଂ ସେମାନଙ୍କର ସୋର୍ସ ଅଫ ଇନକମ କଣ ଥିଲା, ମନି ଲଣ୍ଡରିଂ କଣ କଣ ହେଇଥିଲା, ତ ନିଶ୍ଚିତ ଭାବରେ ଇଡି ତଦନ୍ତ ଗୋଟେ ଅଗ୍ରଗତି ହେଇଛି। ଇଡି ତଦନ୍ତରେ ବହୁତ ଗୁଡେ ତଥ୍ୟ ଇଡିକୁ ମିଳିଛି, ଯାହାକି କମିଶନରେଟ ପୋଲିସ କରିପାରି ନଥିଲା। ସେଥିରେ ଇଡି ଗୋଟେ ବଡ ସଫଳତା ମିଳିଛି କୁହାଯାଇ ପାରିବ।
ସୌଭାଗ୍ୟ, ଇଡି କେବଳ ଆର୍ଥିକ ଅନିୟମିତତା, ଆର୍ଥିକ ବା ମନି ଲଣ୍ଡରିଂ ନେଇ ଖୋଳତାଡ଼ କରୁଛି, ପଚରାଉଚରା କରୁଛି। ଏଇ ଦିଗରେ ହିଁ ତାର ତଦନ୍ତ ଯିବ, କନଭିକ୍ସନ ମଧ୍ୟ ସେଇ ଦିଗରେ କରିବା ପାଇଁ ଚେଷ୍ଟା କରିବ ଇଡି। କିନ୍ତୁ କଥା ଆସୁଛି, ଏମାନଙ୍କ ବିରୁଦ୍ଧରେ ଅନ୍ୟ ଅଭିଯୋଗ ମଧ୍ୟ ରହିଛି, ଧମକ ଚମକ ଦେବା, ବ୍ଲାକମେଲିଂ କରିବା ଏବଂ ଅନ୍ୟ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ସେଇ ତଦନ୍ତ ଗୁଡ଼ିକ ବାଟବଣା ହେଇଯିବ, ଏମିତି ଗୋଟେ ଆଶଙ୍କା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏକାଧିକ ଲୋକଙ୍କର ବୟାନକୁ ରେକର୍ଡ କରାଯାଉଛି ଯେ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତିର କଥା ଆସୁଛି, ସେମାନଙ୍କୁ ଇଡି କାର୍ଯ୍ୟାଳୟକୁ ଡକାଯାଉଛି ଏବଂ ସେମାନଙ୍କୁ ଡାକି ପଚରାଉଚରା କରାଯାଉଛି। ତେବେ ଏ ଯୋଉମାନଙ୍କର କଥା କୁହାଯାଉଛି ଯେ ସେମାନଙ୍କର ଇନଭଲଭମେଣ୍ଟ କେମିତି ରହିଥିଲା, ଯେହେତୁ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ସ୍ୱାମୀଙ୍କ ଦେହ ଖରାପ କହି ବିଭିନ୍ନ ଟଙ୍କା ନେଇଥିଲେ। ତେବେ ଯୋଉମାନେ ଟଙ୍କା ଦେଇଥିଲେ ସେମାନେ ତ ଏତେ ସମ୍ପର୍କୀୟ ନୁହନ୍ତି ବା ନିକଟତର ନୁହନ୍ତି, ଟଙ୍କା କାହିଁ ଦେଇଥିଲେ? ତ ଏଠି ଗୋଟେ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଗୋଟେ ହନି ଟ୍ରାପ ର କଥା ଆସୁଛି, ଗୋଟେ ଏକ୍ସଟୋର୍ସନ କଥା ଆସୁଛି, ସେକ୍ସଟୋର୍ସନ କଥା ଆସୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢାଉଛି। ତ ଏମାନଙ୍କ ସହିତ ସମ୍ପର୍କ କଣ ରହିଥିଲା ଏବଂ ଏମାନେ କାହିଁକି ଟଙ୍କା କାରବାର କରୁଥିଲେ ଏବଂ ଏଥିରେ ବଡ ବଡ ଯୋଉ ଖସିଯିବେ, ତାକୁ ନେଇକି ମଧ୍ୟ ଗୋଟେ ବଡ ସନ୍ଦେହ ଉପୁଜିଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।